ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅଧୀନ କୋଟଗଡ଼ ମୌଜାରେ ଥିବା ପାହାଡ଼ ଏବେ ମାଟିରେ ମିଶିବାକୁ ଲାଗିଲାଣି। ଦିନ ଦୁଇ ପହରରେ ଲଣ୍ଡା ହେଉଛି ପାହାଡ଼। ଏ ଦୃଶ୍ୟ ହେଉଛି କୋଟଗଡ଼ ଗ୍ରାନାଇଟ୍ ପଥର ଖଣି 2ର। ଦିନରାତି ବ୍ଲାଷ୍ଟିଂ କରି ଫୁଟାଉଛନ୍ତି ଲିଜ୍ ସୂତ୍ରରେ ନେଇଥିବା ବ୍ୟକ୍ତି। ନିର୍ଦ୍ଧାରିତ ଠାରୁ ଢେର ଅଧିକା ଖୋଳୁଛନ୍ତି ପଥର ମାଫିଆ। ଫଳରେ ଲକ୍ଷାଧିକ ଟଙ୍କାର ରାଜସ୍ୱ ଅର୍ଥହାନି ହେଉଛି। ଏପଟେ ମାଲାମାଲ ହେଉଛନ୍ତି ପଥର ମାଫିଆ। ପାହାଡ଼କୁ ଏମିତି ବ୍ଲାଷ୍ଟିଂ କରୁଛନ୍ତି ଯେ ଆଉ କିଛି ଦିନ ପରେ ଏହା ଭୂଲୁଣ୍ଠିତ ହେବ।
ଡିନାମାଇଟ୍ ଖଞ୍ଜିକି ରଖିଲେ, ପାହାଡ଼ଟା ତାର ଡେଣୁଆ ପଥର ହେଇକି ଆମ ଦେହରେ ବାଜିଲା। ଆମ ଜମିବାଡ଼ି ତ ପାଣି ଯାଉନି, ଏଠି ତ ଲୋକ ମଲେଣି। ଆଉ ତାପରେ ସେଠି ଗୋଟେ ଲୋକ ଥିଲା, ତାଙ୍କ ହିଟାଚିରେ କି ହାଇବାର ଥିଲା, ସେ ଆଜ୍ଞା ଆମକୁ ଗୋଟେ ଏଇଭଳିଆ ଛୁରୀ ଦେଖେଇକି ଆମକୁ କହିଲେ, ଯଦି ବେଶୀ କଥାବାର୍ତ୍ତା କର ତାହେଲେ ତୁମକୁ ଆମେ ଯାହା କରିବା କଥା କରିବୁ। ପରମିସନ୍ ଅଛି ଦିନକୁ 2 ଡିସିମିଲ୍ ନେବା ପାଇଁ, 2 ଡିସିମିଲ୍ ଦିନକୁ କେତେ?
ବେଆଇନ ବ୍ଲାଷ୍ଟିଂ ଆଜ୍ଞା ବହୁତ ଚାଲିଛି। ମାନେ ଯେତିକି ପରିମାଣରେ ନେବା କଥା ତା ଦ୍ୱିଗୁଣା ସିଏ ନେଉଛନ୍ତି। ତା ବାଦେ ପ୍ରତିବାଦ କଲା ହେତୁ ସିଏ ମାନେ ଆମକୁ ମାରଧମକ କରିବା ପାଇଁ ଧମକ ଦେଉଛନ୍ତି। ଆମେ ପ୍ରଶାସନକୁ ଏଇଆ ହିଁ ଦାବି କରୁଛୁ ଯେ ଏ ଖଣି କେମିତି କାମ ବନ୍ଦ କରାଯାଉ, କାହିଁକିନା ଏଠି ଲୋକ ବହୁତ ହଇରାଣ ହେଉଛନ୍ତି।
ଚାରିପଟେ ଚାଷ ଜମି ଆଉ ମଝିରେ ଥିବା ଏହି ପାହାଡ଼କୁ ପ୍ରଶାସନ କିପରି ଲିଜ୍ ସୂତ୍ରରେ ଅନୁମତି ଦେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଦିନରେ ପାହାଡ଼ ଫୁଟାଉଥିବାରୁ ଭୟରେ ଚାଷ ଜମି ମାଡ଼ୁନାହାନ୍ତି କୃଷକ। ଚାଷ ଜମିରେ ପଥର ପଡ଼ି ଜମି ନଷ୍ଟ ହେଉଛି। ଏପଟେ ଚାଷୀମାନେ ଏହାର ପ୍ରତିବାଦ କଲେ ଖଣି ମାଫିଆ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ସରକାରୀ ନୀତି ନିୟମକୁ ଫୁ କରି ବେଧଡ଼କ ଭାବେ ଡିନାମାଇଟ୍ ଲଗାଇ ଖଣି ଫୁଟାଉଛନ୍ତି। ପ୍ରଶାସନ ଦେଇଥିବା ଅନୁମତିଠାରୁ ଢେର ଅଧିକା ଖଣି ଖୋଳି ମାଲାମାଲ ହେଉଛନ୍ତି ମାଫିଆ। ଟ୍ରିପ୍ ଟ୍ରିପ୍ ହାଇୱାରେ ଚାଲାଣ ହେଉଛି ପଥର। ହେଲେ ପ୍ରଶାସନର ଲଗାମ ନାହିଁ। ଜଙ୍ଗଲୀ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ଏପଟେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ କହିଛନ୍ତି ଯେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କୁ କହିଲା କ'ଣ ଧମକ ଦେଉଛନ୍ତି ଯେ ଆମେ ତୁମକୁ ମାରିଦେବୁ ଜୀବନରେ, ଅମକ କରିବୁ, ଢିଙ୍କି କରିବୁ। ଆମେ ଦାବି କରିବୁ ଏ ଖଣିଟା ବନ୍ଦ କରାଯାଉ, ଚାଷ ଜମିକି ଠିକ୍ରେ ପାଣି ଯାଉ, ଲୋକମାନେ ଚାଷବାସ ଆସି କରନ୍ତୁ। ଏ ଜମିରେ ଅବିକା ଏ ପଡ଼ିଆରେ ଅବିକା ଗାଈ ଗୋରୁ ଚରୁଥିଲେ, ଛେଳି ମେଣ୍ଢା ଚରୁଥିଲେ, ସମସ୍ତେ ଆସି ଚରା ବୁଲା କରନ୍ତୁ। ଆମର ଦାବି ଏଗୁଡ଼ା ଯେ ଖଣି ବନ୍ଦ କରାଯାଉ।
କମ୍ପ୍ଲେନ୍ ଆସି ପହଞ୍ଚି, ଆମେ ପୁଣି ତାକୁ ତଦନ୍ତ କରିବୁ। ଯଦି ଏକ୍ସଟ୍ରା ହେଇଥିବ, ତାହେଲେ ଆମର ଯେମିତି ସରକାର ନିୟମ ଅନୁଯାୟୀ ସେ ଅନୁସାରେ ପେନାଲ୍ଟି ଇମ୍ପୋଜ୍ କରାଯିବ। କୋଟଗଡ଼ ଖଣି ନମ୍ବର 2 ଅଛି, ସେଇଟା ସବୁର ତଦନ୍ତ କରାଯିବ ଏବଂ ଯଦି ଇଲିଗାଲି ଖଣି ଖୋଳା ହେଇଥାଏ ତାହେଲେ ଆକ୍ସନ୍ ନିଆଯିବ।
ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ETV Bharat.